ହେ ପ୍ରଭୁ, ଦୁଃଖୀ ଦରିଦ୍ରର ବନ୍ଧୁ, ଆପଣ ପରା ଏ ସଂସାର ଯାକର ଦୁଃଖ ବୁଝନ୍ତି। ହେଲେ ମୋ ବେଳକୁ କେମିତି ଆଖି ବୁଜି ଦଉଛ କଳା ଠାକୁର? ତମେ ପରା ଗରିବର ସାଥୀ। ଏଇ ଗରିବ ମାର ଦୁଃଖ କ'ଣ ତମେ ଦେଖିପାରୁନ? ସହଜତେ ଆମେ ଗରିବ ପରିବାର, ଜନ୍ମରୁ ଆଜି ଯାଏ ନାହିଁ ନାହିଁରେ ଆମ ପରିବାର ଚଳୁଛି। ପୁଣି ତା ଉପରେ ଆହୁରି ଦୁଃଖ ମୁଁ କେମିତି ସହିବି ପ୍ରଭୁ? ବୋଝ ଉପରେ ଲଳିତା ବିଡ଼ା ପରି ଦୁଃଖ ଉପରେ ଆହୁରି ଦୁଃଖ ମୋ ଉପରେ ଏକାବେଳକେ ଅଜାଡ଼ି ହେଇ ପଡ଼ୁଛି। ମୋର ଅବସ୍ଥା ଏମିତି ଯେ ନିଜେ ଉଠିବା ପାଇଁ ବି ମୁଁ ବଳ ପାଉନି। ପୁଣି ଏତେ ବଡ଼ ଦୁଃଖକୁ ମୁଁ ସହିବି କେମିତି? ଏ ବୁଢ଼ୀ ବୟସରେ ଏତେ ଦୁଃଖ ଯନ୍ତ୍ରଣା ମୋତେ କାହିଁକି ଦଉଛ ପ୍ରଭୁ? ମୋର ତ ସେବା କରିବା ପାଇଁ କେହି ଜଣେ ବି ସାହା ଭରସା ନାହାନ୍ତି। ତା ଉପରେ ପୁଣି ଏମିତି ବିକଳ ଅବସ୍ଥା। କେବଳ ପଡ଼ି ପଡ଼ି ମରଣ ମୁହଁକୁ ମୁଁ ଅପେକ୍ଷା କରିଛି। ମୋର ଜୀବନର କାହାଣୀ ଏମିତି ଯେ ମୋର କେବେ ଦୁଃଖ ସରୁନି କି ସୁଖର ଦେଖା ବି ମିଳୁନି। ମୋର ସୁଖ ସାତ ପର ଆଉ ଦୁଃଖଟା ମୋର ଅତି ଆପଣାର ଆଜ୍ଞା। ସହଜେ ତ ଆମକୁ ଗରିବ କରି ରଖିଲ, ପୁଣି କୋଳରେ ମୋର ପୁଅଟିଏ ବି ଦେଇନାହ। ମୋ ଗରିବର ଯନ୍ତ୍ରଣାକୁ ପୁଅ ନଥିବାର ଦୁଃଖ ଆହୁରି ବଳିଗଲା। କେବଳ ତମକୁ ପୁଅ ବୋଲି ଭାବି ମୁଁ ସବୁଦିନ ପୂଜା କରେ। ତମରି ପାଖରେ ମୋର ମନ ପ୍ରାଣ ସବୁକିଛି ମୁଁ ସମର୍ପି ଦେଇଛି। କିନ୍ତୁ ତମେ ଭାରି କପଟିଆ ଠାକୁରେ, ତମେ ଭାରି ଦଗାଦିଆ। ଏଇ ବୁଢ଼ୀ ମାର ଦୁଃଖ ବୁଝିବ କ'ଣ? ଏଇ ଦୁନିଆ ଯାକର ଦୁଃଖ ବୁଝୁଛ, କିନ୍ତୁ ଏଇ ବୁଢ଼ୀ ମା ବେଳକୁ କପଟ କରୁଛ କ'ଣ ପାଇଁ ଠାକୁରେ? କ'ଣ ମୁଁ ତମ ଦୁନିଆ ଭିତରେ ନାହିଁ କି? କି ପୂର୍ବ ଜନ୍ମର କିଛି ପାପ ମୋର ବଳକା ରହିଯାଇଛି? ତମେ ତ କ୍ଷମାର ସାଗର, ମୋର ଦୋଷକୁ କ'ଣ ତମେ କ୍ଷମା କରିବନି? ତାହେଲେ ଏମିତି ଜୀବନ ଦେଇ ମତେ ଆଉ ବଞ୍ଚେଇ ରଖନି ପ୍ରଭୁ। ସବୁଦିନ ପାଇଁ ମତେ ମାରିଦଉନ କାହିଁକି? ଜାଣିଛ ତ, ମୋ ସ୍ୱାମୀ ଆସି ବୁଢ଼ା ହେଲେଣି, ଆଉ ବେଶୀ ପରିଶ୍ରମ ବି କରିବାକୁ ତାଙ୍କର ବଳ ନାହିଁ। ତଥାପି ପେଟ ପୋଷିବାର ବାଧ୍ୟବାଧକତାରେ ପର ପାଖରେ ମୂଲ ଲାଗି ଯାହା କିଛି ଆଣନ୍ତି। ଆମ ଦୁଇ ପ୍ରାଣୀଙ୍କର ପେଟ ପୋଷିବାକୁ ସେତିକି ନିଅଣ୍ଟ। ତାପରେ ପୁଣି ମୋ ଭଲ ହେବା ପାଇଁ 2 ଲକ୍ଷ ଟଙ୍କା ଆମେ ଆଣିବୁ କୋଉଠୁ? କାହାର କି ଭୁଲ କରିଥିଲି ଯେ ସେଦିନ ବାଟରେ ଆସିବା ବେଳେ ପଥରକୁ ଝୁଣ୍ଟି ମୁଁ ତଳେ ପଡ଼ିଗଲି। ଯମ ଯନ୍ତ୍ରଣା ପରି କଷ୍ଟ ମଧ୍ୟ ପାଇଲି। ମୋ ବାଁ ହାତରେ କହୁଣୀଟା ଭାଙ୍ଗି ପୁରା ଚୁନା ହେଇଗଲା। ଡାକ୍ତର କହୁଛନ୍ତି ଭଲ ହେବା ପାଇଁ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା କିଏ ନା ଆମେ କିଏ? ଖାଇବାକୁ ତ ପାଉନୁ, ଏତେ ଟଙ୍କା ଆଣିବୁ କୋଉଠୁ? ଏବେ କେବଳ ଘରେ ପଡ଼ି ରହି ଆଖିରେ ଲୁହ ଗଡ଼ାଉଛୁ, ଆଉ ମୋ ମରଣର ଦିନକୁ ମୁଁ ଅପେକ୍ଷା କରିଛି। କେବଳ ଏତିକି ମାଗୁଛି ଠାକୁରେ, ମୋତେ ଭଲ କରିଦିଅ, ନାଇଁ ତ ମୋତେ ମାରିଦିଅ, ମାରିଦିଅ ମୋତେ।
ମାଉସୀ, ତମ ପରିଚୟ ଟିକେ ଦିଅନ୍ତୁ। କ'ଣ ହେଇଛି ତମର?
ପଡ଼ିକିନି ହାତ ଭାଙ୍ଗି ଯାଇଛି।
ମେଡ଼ିକାଲ ଯାଇଥିଲ?
ମେଡ଼ିକାଲ ଯାଇଥିଲି, କହିଲେ ଗୋଟେ ବହୁତ ପଇସା ଦରକାର, ଲକ୍ଷ ଲକ୍ଷ ଟଙ୍କା।
ସେଠୁ କ'ଣ ହେଲା? ଆପଣ ପଳେଇ ଆସିଲେ ଘରକୁ?
ଘରକୁ ପଳେଇ ଆସିଲି।
ଆପଣଙ୍କ କତିରେ କ'ଣ ପଇସା ନାହିଁ କି? ଖର୍ଚ୍ଚ କଲେନି?
ପଇସା ପତ୍ର ନାହିଁ।
ଘରେ ଆଉ କିଏ ଆପଣଙ୍କର ଅଛି?
ଖାଲି ସ୍ୱାମୀ, ଆଉ କେହି ନାହାନ୍ତି। ଝିଅଟି ବାହାଘର କରିଦେଇଛି।
ପୁଅ?
ପୁଅ ପତି ନାହାନ୍ତି।
ଖାଲି ଝିଅ ଗୋଟିଏ ବାହାଘର କରିଦେଇଛନ୍ତି। ତ କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ସାହାଯ୍ୟ ମାଗୁଛି, କ'ଣ ଦେବେ ତାଙ୍କର ଲକ୍ଷ ଟଙ୍କା ତ କହିଲେ ଯେ ଡାକ୍ତର, ଆଉ ଫେରେଇ ଦେଲେ, ଆଉ କ'ଣ କହିବେ ତାଙ୍କର ସାର୍।
କ'ଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତ ପିରିପୁର ଗ୍ରାମର ଗ୍ରାମବାସୀ।
କ'ଣ ହେଇଛି ମାଉସୀଙ୍କର?
ମାଉସୀ ହଠାତ୍ ଦିନେ ଘରୁ ବାହାରିଲା ବେଳେ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କ ହାତଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଆଉ ସେ ତ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲେ। ଆଉ ମେଡ଼ିକାଲରେ ଡକ୍ଟରକୁ ଦେଖାଇ ସାରିଲା ପରେ ଡକ୍ଟର ତାଙ୍କୁ ମାନେ କିଛି କହିଲେ କି ତାଙ୍କର ଟ୍ରିଟମେଣ୍ଟଟା ଗୋଟେ ହେଭି ଆକାର ଟ୍ରିଟମେଣ୍ଟ ଆବଶ୍ୟକ, ଯେ କି ଅର୍ଥର ବହୁତ ଅଭାବ ଆବଶ୍ୟକ।
କ'ଣ ହେଇଛି? ହାତ କ'ଣ ହେଇଛି? ଭାଙ୍ଗିଛି ନା?
ଟୋଟାଲ ଭାଙ୍ଗି ଯାଇଛି। ତାଙ୍କର ବୟସ ବି ମାନେ ଯେତିକି ଟ୍ରିଟମେଣ୍ଟ ହେବାର ଉର୍ଦ୍ଧ୍ୱକୁ ପଳେଇଲାଣି, ତେଣୁକରି ତାଙ୍କୁ ଅପରେସନଟା ନିହାତି ଆବଶ୍ୟକ ଡକ୍ଟର କହିଲେ। ତେଣୁକରି ସେ ଜଣେ ସାଧାରଣ ଲୋକ, ତାଙ୍କର କେହି ପୁଅପତି ନାହାନ୍ତି ଆଉ ବହୁତ ଗରିବ ଲୋକ। ମୋ ଗ୍ରାମରେ ଥିବା କିଛି ଲୋକ, ମାନେ ସ୍ୱେଚ୍ଛାସେବୀ ଲୋକ ଅଛନ୍ତି, ସେମାନେ ନେଇକି ଡକ୍ଟରକୁ ଦେଖେଇଥିଲେ। କିନ୍ତୁ ଯେଉଁ ଆମାଉଣ୍ଟରେ ପଇସା ଡକ୍ଟର କହିଲେ ଖର୍ଚ୍ଚ ହେବା ପାଇଁ, ସେ ଆମାଉଣ୍ଟରେ ପଇସା ତ ଏମାନେ ଖର୍ଚ୍ଚ କରିପାରିବେନି କି ସାହାଯ୍ୟ ଦେଇପାରିବେନି। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରକୁ କି ସରକାର କିଛି ସାହାଯ୍ୟ କରନ୍ତୁ, ଆଉ ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ ଅଛି, ସେମାନେ ବି କିଛି ଯଦି ସାହାଯ୍ୟ କରନ୍ତେ, ସାଧାରଣ ମାଉସୀ ଜଣକ ଟ୍ରିଟମେଣ୍ଟ ହେଇପାରନ୍ତେ, ଭଲ ହେଇପାରନ୍ତେ। ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ମାନେ ସହଯୋଗର ହାତ ବଢ଼ାନ୍ତୁ।
ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଜଣେ ଦୁଃଖୀ ମାଙ୍କର ଦୁଃଖର କାହାଣୀ ଶୁଣିଲେ ତ? ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତର ପିରିପୁର ଗ୍ରାମରେ। ତେଣୁ ଦର୍ଶକ ବନ୍ଧୁ, ଆମର କର୍ତ୍ତବ୍ୟ ହେଉଛି ନିଜର ସାମର୍ଥ୍ୟ ଅନୁସାରେ ଏ ଦୁଃଖିନୀ ମାଙ୍କୁ ସାହାଯ୍ୟ କରିବା ଉଚିତ, କାରଣ ଗରିବ ସେବା ହିଁ ମାଧବ ସେବା ହୋଇଥାଏ। ପବିତ୍ର କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରିବାର ୟାଠାରୁ ବେଶୀ ସୁଯୋଗ କେବେ ମିଳିନପାରେ। ତେଣୁ ଏ ବୁଢ଼ୀ ମାଙ୍କୁ ସାହାଯ୍ୟ କରି ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ ଏବଂ ଜୀବନକୁ ମଙ୍ଗଳମୟ କରନ୍ତୁ। ଯଦି କୌଣସି ସହୃଦୟ ବ୍ୟକ୍ତି, ସମାଜସେବୀ କିମ୍ବା ସଂଗଠନ ଏ ମା ଜଣକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ଝିଅର ଫୋନ୍ପେ ନମ୍ବରରେ ସାହାଯ୍ୟ କରିବାକୁ ଅନୁରୋଧ। ଫୋନ୍ପେ ନମ୍ବରଟି ମୁଁ କହିଦେଉଛି, 6370988643। ମୁଁ ପୁଣି ଥରେ ଫୋନ୍ପେ ନମ୍ବରଟି କହି ରଖିବାକୁ ଚାହୁଁଛି, 6370988643। ଭଣ୍ଡାରୀ ପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.